ହାଏ ଫ୍ରେଣ୍ଡ, ଗୁଜୁରାଟ ଟାଇଟନକୁ ସମସ୍ତେ ଭାବୁଥିଲେ ଏ ଦଳ କେବେ ଆଗକୁ ଯାଇପାରିବନି, କାରଣ ତାର କ୍ୟାପ୍ଟେନ୍ ଥିଲା ହାର୍ଦ୍ଦିକ ପାଣ୍ଡ୍ୟା ଆଉ ସେ ଦଳ ନୂଆ ଟିମ୍ ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ହିଟଲର ଖେଳାଳି। ହିଟଲର ଖେଳାଳିମାନେ କେବେ କ୍ୟାପ୍ଟେନ୍ ହୁଅନ୍ତିନି, କୁଲ୍ ମାଇଣ୍ଡର ଖେଳାଳିମାନେ କ୍ୟାପ୍ଟେନ୍ ହୁଅନ୍ତି, କାରଣ ବୁଝି ସୁଝିକି ସବୁ ନିଷ୍ପତ୍ତି ନିଅନ୍ତି। ହେଲେ ହାର୍ଦ୍ଦିକ ପାଣ୍ଡ୍ୟା ଏମିତି କିଛି କରିଗଲେ ଯାହା ସମସ୍ତଙ୍କ ମୁହଁ ବନ୍ଦ ହୋଇଗଲା। ସମସ୍ତେ କହୁଥିଲେ ଏ ଟିମ୍ ଆଗକୁ ଯାଇପାରିବନି, ଏ ଟିମ୍ ଭୁଲ ନିଷ୍ପତ୍ତି ନେଉଛି, କ୍ୟାପ୍ଟେନ୍ ବାଛିବାର ଭୁଲ ନିଷ୍ପତ୍ତି, ପ୍ଲେୟାର ଭଲ ରଖିଲାନି। ସମସ୍ତଙ୍କ ମନରେ ଆଉ ସମସ୍ତଙ୍କ ମୁହଁରେ ଏଇ ଗୋଟିଏ କଥା ଥିଲା, ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ କେବେ ଆଗକୁ ଯାଇପାରିବନି, ତା ଟିମ୍ରେ ଭଲ ବ୍ୟାଟ୍ସମ୍ୟାନ୍ ନାହାନ୍ତି, ଭଲ ବୋଲର ନାହାନ୍ତି। ହେଲେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଏମିତି ଆଗକୁ ଗଲା ସମସ୍ତଙ୍କୁ ପଛରେ ପକାଇକି, ଯାହାକି ନାଁ କରିଥିଲା ବହୁତ ବର୍ଷ ଧରି ମୁମ୍ବାଇ ଇଣ୍ଡିଆନ୍ସ, ଚେନ୍ନାଇ ସୁପର କିଙ୍ଗ। ଏ ପ୍ଲେ ଅଫ୍କୁ ଯିବା ଦୂରର କଥା, ଗୋଟେ ମ୍ୟାଚ୍ ଜିତିବା ବି ତାଙ୍କ ପାଇଁ କଷ୍ଟ ହୋଇପଡ଼ିଲା। ହଁ ଫ୍ରେଣ୍ଡ, ଆଉ ଗୋଟେ ଦୁଃଖ ଖବର ଗୁଜୁରାଟ ଟାଇଟନ୍ ପାଇଁ ଥିଲା। ଜେସନ୍ ରୟକୁ କିଣିଥିଲା ଗୁଜୁରାଟ ଟାଇଟନ୍ 2 କୋଟି ଟଙ୍କାରେ। ଓପନର ଭାବେ ଭାବିଥିଲା ଖେଳାଇବ ବୋଲି, ହେଲେ ଜେସନ୍ ରାୟ ମନା କରିଦେଇଥିଲେ ଆଇପିଏଲ୍ ଖେଳିବ ବୋଲି, କାରଣ ସେ ଗୁଜୁରାଟ ଟାଇଟନ୍ ଟିମ୍ରେ ଖେଳିବାକୁ ଚାହୁଁନଥିଲେ, ସେଥିପାଇଁ ମନା କରିଦେଇଥିଲେ। ହେଲେ ଗୁଜୁରାଟ ଟାଇଟନ୍ ଏମିତି ରେକର୍ଡ଼ କଲା, ସମସ୍ତଙ୍କ ମୁହଁ ବନ୍ଦ କରିଦେଲା। 12ଟି ମ୍ୟାଚ୍ରୁ 9ଟି ବିଜୟ ସହିତ ପଏଣ୍ଟ ଟେବୁଲରେ 18 ନମ୍ବର ପଏଣ୍ଟ ପାଇ ପ୍ରଥମ ସ୍ଥାନରେ ରହିଲା ଆଉ କ୍ୱାଲିଫାଇ ପ୍ରଥମେ ହିଁ କଲା। ପ୍ରଥମ ଟିମ୍ ଭାବେ କ୍ୱାଲିଫାଇ କରିଛି ଗୁଜୁରାଟ ଟାଇଟନ୍। ଫ୍ରେଣ୍ଡସ୍, ଗୁଜୁରାଟ ଟାଇଟନ୍ ଏ ବର୍ଷ ଚାମ୍ପିୟନ୍ ହେଇପାରିବ କି ନାହିଁ, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।